ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ତେଜସ୍ୱିନୀର ପ୍ଲାଷ୍ଟିକ ବର୍ଜନ ଉପରେ ଆଧାରିତ କାର୍ଯ୍ୟକ୍ରମ ଭଞ୍ଜନଗର ଆରଏମ୍ସି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଗତ ଏକ ମାସ ଧରି ବର୍ଜ୍ୟ ପ୍ଲାଷ୍ଟିକ ବୋତଲରେ ଫୁଲ ଗଛ ଲଗାଇବା ଓ ତାକୁ ସଜାଇବା ପାଇଁ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଭିନ୍ନ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷ ଶ୍ରୀମତୀ ଶୁଭଶ୍ରୀ ଦେଢ଼, ଘୁମୁସର ବନଖଣ୍ଡ ଅଧିକାରୀ, ଭଞ୍ଜନଗର ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ, ସୁଲପାଣି ଶତପଥୀ, ତେଜସ୍ୱିନୀ ମୁଖ୍ୟ ଜ୍ୟୋତି ସିଂ ପ୍ରମୁଖ ଯୋଗ ଦେଇଥିଲେ। ବେଲଗୁଣ୍ଠା, ଚଢ଼େଇପଲ୍ଲୀ ଓ ଗୋବର କଣ୍ଢେଇ କାରିଗର ଏବଂ ଶାନ୍ତି କେନ୍ଦ୍ରର ନୃତ୍ୟଶିଳ୍ପୀଙ୍କ ସହିତ ଦାସକାଠିଆ କଳାକାରଙ୍କ ସଙ୍ଗୀତ ପରିବେଷଣ ମନମୁଗ୍ଧକର ଥିଲା। କୃତି ପ୍ରତିଯୋଗିତାରେ ପ୍ରତୀକ୍ଷା ମହାପାତ୍ର, ସମୀରା ପାତ୍ର ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିବା ବେଳେ କବି ସମ୍ରାଟ ମିଡିଆ କ୍ଲବ ସାମ୍ବାଦିକ ଭାଇମାନଙ୍କୁ ସମ୍ମାନିତ କରାଯାଇଥିଲା। ଦିନକୁ ଦିନ ବୃଦ୍ଧି ପାଉଥିବା ପ୍ଲାଷ୍ଟିକର ବହୁଳ ବ୍ୟବହାର ଓ ତାର ପ୍ରଭାବ ବିଷୟରେ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆମର ଚଢ଼ିଆପୁଲି ପୁଷ୍ପା ମହାରଣା। ଆମେ ଜିନିଷ ଗୋମାତାଙ୍କର ଗୋବର ଆଣୁଛୁ। ଗୋବର ଆଣିକିରି ଆମେ କ'ଣ କରୁଛୁ, ତାକୁ ଦଳାଦଳି କରୁଛୁ, ବାଉଁଶ ପକେଇକି ଦଳାଦଳି କରାହେଉଛି। ଦଳାଦଳି କରି ତାକୁ ଛାଞ୍ଚ ଥରେ ତିଆରି କରାହେଉଛି। ସେ ଛାଞ୍ଚ ଶୁଖିଲେ ଆଉ ଥରେ ଗୋଡ଼ ଦିଆହେଉଛି। ଥରେ ଗୋଡ଼ ଯାକ ଶୁଖା ହେଲେ ତାପରେ ମୁଣ୍ଡ ଲଗାହେଉଛି, କାନ, ନାକ ଏଗୁଡ଼ା ସବୁ କରାହେବ। ଏଗୁଡ଼ା ସବୁ ସରିଲେ ତାକୁ ଶୁଖିଗଲେ ତାକୁ ଘଷା ହେବ। ତାକୁ ଘଷିକିରି ତାକୁ ଥରେ ପୋଛ ମାଟି ଦେବୁ, ତାପରେ ଖଡ଼ି ଦେବୁ। ନାନା ଆଦି ପ୍ରକାର ସବୁ କଲର୍ ଆଣିକିରି ତାକୁ ଡିଜାଇନ୍ କରିକି ନେଖ ନେଖି କରୁ। ଆଉ ସେଇଟା ସରିଲେ ସବୁ ବିକି ନେବ କେଉଁ ଗାଁ 8-10 ଦିନ ଲାଗିଯାଉଛି ଏଗୁଡ଼ା କଲା ଆସିକି।
ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।